ବାଲିପାଟଣା ବ୍ଲକ ଗସ୍ତ କଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଗତ କିଛିଦିନ ତଳେ ବାଲିଅନ୍ତା ବ୍ଲକ ଗସ୍ତ କରି ରିଭ୍ୟୁ ମିଟିଂ କରିଥିଲେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ। ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇଟା ବ୍ଲକ ଗସ୍ତ କରି ରିଭ୍ୟୁ ମିଟିଂ ନେଇଥିଲେ। ଆଉ ଆଜି ପୂର୍ବାହ୍ନରେ ବାଲିପାଟଣା ମୁଖ୍ୟ ରାସ୍ତାର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଅପେକ୍ଷା ପ୍ରାୟରତ ମହିଳା ଓ ପୁରୁଷ ବିଜେପି କର୍ମୀମାନେ ସାଂସଦଙ୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ବ୍ଲକ ପରିସରରେ ବହୁ ଜନସାଧାରଣ ସାଂସଦଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। ଏହାପରେ ମିଟିଂ ହଲ୍ରେ ବିଡିଓ, ଏବିଡିଓ ଏବଂ ସମସ୍ତ ବିଭାଗର ଅଧିକାରୀ ଏବଂ ଉପ ଅଧିକାରୀ ସାଂସଦଙ୍କ ପ୍ରତିନିଧି ସମେତ ପ୍ରାୟ 3 ଘଣ୍ଟାର ମିଟିଂ କରିଥିଲେ ଏବଂ ସମସ୍ତ ପୂର୍ବ ବକେୟା ବିଲ୍ ଓ ପ୍ରକଳ୍ପକୁ ଯାଞ୍ଚ କରି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସ୍ୱାଗତମ। ଜୟ ପାର୍ଟି ସ୍ୱାଗତ କରେ ଆପଣଙ୍କ ମ୍ୟାଡ଼ାମ ସ୍ୱାଗତମ। ଜୟ ପାର୍ଟି ସ୍ୱାଗତ କରେ ଆପଣଙ୍କ ମ୍ୟାଡ଼ାମ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଆପଣଙ୍କ ମ୍ୟାଡ଼ାମ ସ୍ୱାଗତମ। ଜୟ ପାର୍ଟି ସ୍ୱାଗତ କରେ ଆପଣଙ୍କ ମ୍ୟାଡ଼ାମ ସ୍ୱାଗତମ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ସ୍ୱାଗତ କରେ ଆପଣଙ୍କ ମ୍ୟାଡ଼ାମ ସ୍ୱାଗତମ। ଜୟ ପାର୍ଟି ସ୍ୱାଗତ କରେ ଆପଣଙ୍କ ମ୍ୟାଡ଼ାମ ସ୍ୱାଗତମ। ଜୟ ପାର୍ଟି ସ୍ୱାଗତ କରେ ଆପଣଙ୍କ ମ୍ୟାଡ଼ାମ ସ୍ୱାଗତମ। ଜୟ ପାର୍ଟି।